କ'ଣ କରୁଛୁ?
ହେତାପି ପିତୃଦେବା ଦେବାସ୍ୟ ପିତୃପୁଣ୍ୟଃ ଦେବାସ୍ୟ ପିତୃପୁଣ୍ୟଃ ସର୍ବଦେବୀରବିଷ୍ଟୟୋ।
ତ ଆଜି ହେଉଛି 11 ଦିନ। 11 ଦିନ ମାନେ ମୋର ଆଜି ପୁଷ୍କର ଅଛି କାମ। ତ ଆମେ ଆସିଛୁ ନଈକି ଏଇଟା ଫିଙ୍ଗିବା ପାଇଁ। ଆଉ ପିଣ୍ଡ କର୍ମ ଯାହା ବି ଥିଲା 11 ସକାଳୁ ଆମେ କରିଦେଇଛୁ। ତ ପୁଷ୍କର ଅଛି ରାତିକି। ରାତିକି ତ ବହୁତ ଲମ୍ବା କର୍ମ ଚାଲିବ। ତା ଭିତରେ ମୋର ସୁଟ୍ ତ କିଛି କରିପାରିବିନି। ଏବେ ଜଷ୍ଟ ଯେଉଁ ପାଣିରେ ଯେଉଁ ବିସର୍ଜନ ସବୁ ରଖାହେବ ଜିନିଷ, ତାପରେ ପାଣିରେ ଆମେ ମାନେ ମୁଁ ଗାଧେଇବି। ନାନୁ କ୍ୟାମେରା ସୁଟ୍ କରୁଛି, ସେ ଗାଡ଼ି ଚଲେଇକି ଆସିଲା। ମୁଁ ଜଷ୍ଟ ଏଇ ଯାଇକି ଆସିଛି ନଈ ପାଇଁ। ତ ଏଇଠି ଜଷ୍ଟ ମୁଁ ନଈରେ ଏଗୁଡ଼ା ସବୁ ବିସର୍ଜନ କରିକି ତାର ମୋର ଯିବୁ। ତାପରେ ଯାହା ବି ସବୁ କର୍ମ କରିବୁ। ଆଜି 11 ପୁରା ଦିନ ସାରା କର୍ମ ରହିବ। ବେଳୁ ନଈରେ ମୋତେ ବୁଡ଼ିବାକୁ ଭାରି କଷ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ନଈରେ 6-7 ଦିନ ଗାଧେଇଲା ପରେ ମାନେ ଇଚ୍ଛା ହେଉଛି ସବୁଦିନ ଗାଧେଇବାକୁ। ବାକି ଯଦି ଥଣ୍ଡା ନ ହୁଅନ୍ତା ଆଉ ଯଦି ନଈ ବହୁତ ପରିଷ୍କାର ଥାନ୍ତା, ମୁଁ ବୋଧେ ସବୁଦିନ ଗାଧେଇଥାନ୍ତି। ଚାଲ ଚେଞ୍ଜ କରିକି ଘରକୁ ଯିବା। ତ ନଈରୁ ଗାଧେଇକି ଆସିଲା ପରେ ଆମେ ବର୍ତ୍ତମାନ ଆଉ ଗୋଟେ ଧୋତି ଆଉ ସେ ଯେଉଁ ଓଦା, ସେଥିରେ ତ ଓଦାରେ କାମ ହେଉଥିଲା ଆ ପୂର୍ବରୁ। ଏବେ ବର୍ତ୍ତମାନ ଶୁଖିଲାରେ ଆଉ କିଛି କର୍ମ ଅଛି। ପୁରୋହିତ ଏବେ ନାହାନ୍ତି, ସେଥିପାଇଁ ମୁଁ ଟିକେ ଏସିରେ ବସିଛି। ଭାଇ ବି ଅଛି। ଆଉ ନଣ୍ଡା ହେଲେ ମୁଁ ଯେତିକି ମାନେ ଅଲଗା ଲୋକଙ୍କୁ କ'ଣ ଲାଗୁଥିବ, ମୁଁ ଭାବୁଛି ବିଶେଷ କିଛି ଚେଞ୍ଜ ନାହିଁ। ଏଠି ଗୋଟେ ଚୂଳ ବି ଅଛି ମୋର, ତ ମୋତେ କିଛି ଡିଫରେଣ୍ଟ ଫିଲ୍ ହେଉନି ମାନେ ଲୁକ୍ ୱାଇଜ୍। ଆଉ ବାକି ପିନୁ ନଣ୍ଡା ହେଲା ପରେ ମୋତେ ଚିହ୍ନି ପାରୁନି ବୋଲି କହୁଛି, ଏଇଟା ଟିକେ ଦୁଃଖ ଲାଗୁଛି। ଆଉ ସେମିତି ବି ତ ସେ ଯେତେବେଳେ ବ୍ୟସ୍ତ ଥାଏ ମୋତେ ଚିହ୍ନି ପାରେନି ସିଏ। ଆଉ ଘର ବହୁତ ଅଳିଆ କରୁଛି ପିନୁ। ପିନୁ, କ'ଣ କହିବୁ, ଘର କାହିଁ ଅଳିଆ କରୁଛୁ?
ମୁଁ ସଫା ବି ତ କରୁଛି।
ଆରେ ଗୋଡ଼ ସେମିତି ବାଡ଼େଇ ହେବ। ପିଲାବେଳେ ଆମର କେତେ ଖଣ୍ଡିଆ ହେଇଛି। ଆ ଏଠିକା ବର୍ତ୍ତମାନ କ'ଣ କହିବେ, ଏତେ ଘର ଅଳିଆ କାହିଁ କରୁଛନ୍ତି ମିସ୍ ପିନୁ?
କ୍ରାଫ୍ଟ କରୁଥିଲି।
କ୍ରାଫ୍ଟ କରୁଥିଲୁ? ଅଳିଆ ମଳିଆ କରି କଟାକଟି କରି ମୁଁ ଆଇଲା ବେଳକୁ ଘର ପୁରା ଖାଲି। ଆରେ ମୋ ଧୋତି ସେଇଟା କ'ଣ? ତ ଆକୁ ମୁଁ ଟିକେ ପାଟି କଲାରୁ ତାପରେ ସେ ନିଜେ ଛାଞ୍ଚୁଣିରେ ଓଳେଇକି
ନା, ତୁ ଆସିବା ପୂର୍ବରୁ ମୁଁ ଓଳଉଥିଲି।
ଆସିବା ପୂର୍ବରୁ ସେ ଓଳେଇ, ମାନେ ସେ ଗୋଟେ ଭଲ ପିଲାଟେ। ସେ ବେସିକାଲି କହୁଛି ମୁଁ ଯୋଉଠି ଅଳିଆ କରିବି ସେଇଟା ମୁଁ ନିଜେ ସଫା କରିବି, ତୋର କ'ଣ ଅଛି? ଏଇଆ ତ। ପୁରା 2 ଦିନ ହେଲା ଲ୍ୟାପଟପ୍ ପୁରା ଗଡ଼ରେଜ ଭିତରେ ପଶିକି ଥିଲା, କାରଣ ଏଡ଼ିଟିଂ କିଛି ହେଇପାରିନଥିଲା। ସେଥିପାଇଁ ବୋଧେ ପୁରା ପାଖାପାଖି 2 ଦିନ 3 ଦିନ ହେବ ପାଖାପାଖି ଭିଡ଼ିଓ ଆସିପାରିନି। କରେଣ୍ଟଲି ଯେଉଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଯାଉଛି, ମାନେ 3 ଦିନ ପୂର୍ବର ଭିଡ଼ିଓ ଏଡ଼ିଟ୍ କରିବାକୁ ଯାଉଛି। ଜଷ୍ଟ ଏବେ ଲ୍ୟାପଟପ୍ ଖୋଲିଲି, ସବୁ ଷ୍ଟାର୍ଟ ହେବ ଏଡ଼ିଟିଂ। ତାପରେ ଟ୍ରାଏ କରିବା ଯଦି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଷ୍ଟାର୍ଟ ହେବ ପୂଜାପୂଜି ସବୁ। ଦେଖିବା, ଟ୍ରାଏ କରିବା ଘଣ୍ଟେ ଭିତରେ ଏଡ଼ିଟ୍ କରି ଆଟଲିଷ୍ଟ ଗୋଟେ ଭିଡ଼ିଓ ଆଜି ପକେଇଦେଲେ କାଲି ସକାଳେ କି 2 ଦିନ ଭିତରେ ଭିଡ଼ିଓଟା ଏଡ଼ିଟ୍ କରି ପକେଇଦେବା। କାରଣ ୟାପରେ ତ ବହୁତ ସାରା କାମ ରହିବ। ଆଉ କାମ ରହିବ ମାନେ ତା ଭିତରେ ଟାଇମ୍ ମ୍ୟାନେଜ୍ କରିକି ଭିଡ଼ିଓଟା ଏଡ଼ିଟ୍ କରି ପକେଇବା। ଆଉ ତ ସ୍ପେଶିଆଲି ଆଜି ଯେଉଁ ହେଉଛି ପୁଷ୍କର ପାଇଁ ସବୁ ଜିନିଷପତ୍ର କିଣାକିଣି ହେଇଯାଇଛି। ତ ପୁଷ୍କର ରାତି ସେଇ 10:30 ପାଖାପାଖି ଷ୍ଟାର୍ଟ ହେବ। ତ ଆମେ ପୁରୋହିତ ଯାହା କହିଛନ୍ତି କି ଆମେ 9ଟାରେ ଖାଇଦେଇକି ସବୁ ରେଡ଼ି କରିବୁ। ଆଣ୍ଡ ତାପରେ ଆମର କାମ ଚାଲିବ। କାମ ପାଖାପାଖି 3ଟା 4ଟା ରାତି ଯାଏଙ୍କା ଚାଲିବ, ମାନେ ଯାହା ବି ପୂଜା ପଦ୍ଧତି। ଆଣ୍ଡ ତାପରେ ସକାଳୁ ଟିକେ ଶୋଇବାକୁ ଟାଇମ୍ ମିଳିବ। ଯେମିତିକି ଧରିନିଅ ମୁଁ 3ଟାରେ ଶୋଇଲି, ତ ସକାଳ 10ଟା, 10:30 ପୁଣି ଥରେ ବାର କର୍ମ ଷ୍ଟାର୍ଟ ହେବ। ତ ଭିଡ଼ିଓରେ ଆଉ କିଛି ନାହିଁ ଆଜି ପାଇଁ। ଆଜି ପାଇଁ ଏତିକି ହିଁ ଥିଲା। ବାକି ଆମେ ତ ପ୍ରିପେୟାର ହେଉଛୁ ବର୍ତ୍ତମାନ ପୂଜା ପାଇଁ। ପୂଜାର ସାମଗ୍ରୀ ଟିକେ ଦେଖେଇବି ୟାପରେ ମୁଁ। ଆଣ୍ଡ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ୟାକୁ ଭଲ ପାଉଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ ଅଳ୍ପ ଦିନ ପରେ ଇଏ ବି ପଳେଇବ, ତ କିଛି ଦିନ ପାଇଁ ଇଏ ବି ଭ୍ଲଗ୍ରେ ରହିବ। ଆଉ ୟା ଭ୍ଲଗ୍ ଚ୍ୟାନେଲ୍ କେବେ ଷ୍ଟାର୍ଟ ହେଉଛି ଆମେ ସେ ଅପେକ୍ଷାରେ ଆପଣ ବି ଅଛନ୍ତି, ମୁଁ ବି ଅଛି। ଆଉ ଚାଲ ରହିଲି ତାହେଲେ, ନମସ୍କାର। ବର୍ତ୍ତମାନ ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି ଏଗୁଡ଼ା ସବୁ ପୁଷ୍କର ପାଇଁ ହେଇଛି କିଣା। ଆଉ ତା ଛଡ଼ା ଯେତେବେଳେ ରାତି ହେଇଯାଇଛି ବର୍ତ୍ତମାନ, ଆଉ ପୁରୋହିତ ଆସିକି ଏଇସବୁ ମୁରୁଜ ପକେଇକି ସବୁ ଚିତ୍ର କରିଛନ୍ତି, କାରଣ ଏଇ ସବୁ ଜିନିଷ ପୁଷ୍କର ପାଇଁ ଲାଗିବ। ସେଇଟା ଯେଉଁ ଦେଖୁଛନ୍ତି ହୋମ କୁଣ୍ଡ, ତା ଭିତରେ ହୋମ ହେବ। ମାନେ ପାଖାପାଖି ମୁଁ 4 ଘଣ୍ଟା ବୋଧେ ହୋମ କଲି। ୟା ପରେ ଜଷ୍ଟ ଏସବୁ ଜିନିଷ ଚାଲିଥିଲା। ଆଉ ୟା ପରେ ଜଷ୍ଟ ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ମୋତେ ପୁରୋହିତ ବାନ୍ଧୁଛନ୍ତି ଠେକା, କାରଣ ମୁଁ ତିନ୍ତି ମୁଣ୍ଡକୁ ଯିବି। ଯଦି ଆପଣ ଜାଣିନଥିବେ ତାହେଲେ ପରେ କେବେ ଜଣେଇଦେବି। ତିନ୍ତି ମୁଣ୍ଡ ପାଇଁ ଯାଉଛି। ତ ଭିଡ଼ିଓରେ ଏଇଆ ହିଁ ସବୁ ଥିଲା।
ଓಂ ନମଃ ଶିବାୟ ହର ହର ମହାଦେବାୟ ମନ୍ତ୍ରାଦେବାୟ ବିନାୟକ ସହିତାୟ। ଓಂ ନମଃ ଶିବାୟ ହର ହର ମହାଦେବାୟ କନ୍ୟେଶ୍ୱରାୟ ମୁଦ୍ରା ବିନାୟକ ସହିତାୟ। ଓಂ ନମଃ ଶିବାୟ ହର ହର ମହାଦେବାୟ ମହାରୁଦ୍ରାୟ ମୁଦ୍ରା ବିନାୟକ ସହିତାୟ।
ଓಂ ଆପଦାମପଦାତାରं ଦାତାରं ସର୍ବସମ୍ପଦं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ରಂ ରାମାୟ ରାମଚନ୍ଦ୍ରାୟ ସପରିବାରାୟ। ଓಂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦତେ ରଘୁନାଥାୟ ନାଥାୟ ସୀତାପତये ନମଃ ଶିବାୟ। ରାମ ରାମଚନ୍ଦ୍ରାୟ ସପରିବାରାୟ। ଆତ୍ମରାମ ମନୋରାମ ତତ୍ତ୍ୱ ନିର୍ଣରାମ ରାମ ତ୍ରକମନ୍ତ୍ରାୟ ରାମ ତ୍ରକମନ୍ତ୍ରାୟ। ଓಂ ଆତ୍ମରାମ ମନୋରାମ ତତ୍ତ୍ୱ ନିର୍ଣରାମ ରାମ ତ୍ରକମନ୍ତ୍ରାୟ ରାମ ତ୍ରକମନ୍ତ୍ରାୟ। ଓಂ ଆତ୍ମରାମ ମନୋରାମ ତତ୍ତ୍ୱ ନିର୍ଣରାମ ରାମ ତ୍ରକମନ୍ତ୍ରାୟ ରାମ ତ୍ରକମନ୍ତ୍ରାୟ ନମଃ। ଆତ୍ମରାମ ମନୋରାମ ତତ୍ତ୍ୱ ନିର୍ଣରାମ ରାମ ତ୍ରକମନ୍ତ୍ରାୟ ରାମ ତ୍ରକମନ୍ତ୍ରାୟ ନମଃ। ହରି ଓಂ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହಂ ଭୀଷଣଭଦ୍ରಂ ମୃତ୍ୟୁମୃତ୍ୟୁମାମ୍ୟଂ ସ୍ୱାହା ଲକ୍ଷ୍ମୀ ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହಂ ଭୀଷଣଭଦ୍ରಂ ମୃତ୍ୟୁମୃତ୍ୟୁମାମ୍ୟଂ ସ୍ୱାହା ଲକ୍ଷ୍ମୀ ନୃସିଂହାୟ। ଓಂ ଲକ୍ଷ୍ମୀ।